ପଡ଼ିଲା ଜୟଶଙ୍କରଙ୍କର ପାଦ। ବର୍ତ୍ତମାନ ପାକିସ୍ତାନ ଓ ଚୀନ ଭୟରେ ଥରି ଉଠୁଛନ୍ତି। ତେବେ କ'ଣ ଟାର୍ଗେଟ କଲେ ଜୟଶଙ୍କର ଏବଂ ଆତଙ୍କବାଦକୁ ନେଇ ବର୍ତ୍ତମାନ ଭାରତର ପଦକ୍ଷେପ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଅଂଶଗ୍ରହଣ କରିବାକୁ ପାକିସ୍ତାନ ଯାଇଥିବା ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ମାଟିରେ ପାକିସ୍ତାନ ଓ ଚୀନକୁ ଏକା ସାଙ୍ଗରେ ଟାର୍ଗେଟ କରିଛନ୍ତି। ଏଥିସହ ଆତଙ୍କବାଦକୁ ନଷ୍ଟ କରିବା ଉପରେ ଭାରତର ଆଭିମୁଖ୍ୟକୁ ଦୋହରାଇଛନ୍ତି। ବୈଠକରେ ଜୟଶଙ୍କର ଗୁରୁତ୍ୱ ଦେଇଥିବା ବିଭିନ୍ନ ବିଷୟ ଉପରେ ଆସନ୍ତୁ ନଜର ପକାଇବା। ବୈଠକରେ ଜୟଶଙ୍କର ନିଜ ସମ୍ବୋଧନରେ ଚୀନ ଓ ପାକିସ୍ତାନକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସହଯୋଗ ପରସ୍ପର ପ୍ରତି ସମ୍ମାନ, ସମାନତା ଉପରେ ପର୍ଯ୍ୟବେସିତ ହେବା ଜରୁରୀ। ଏଥିସହ ଦୁଇ ପଡ଼ୋଶୀ ଦେଶଙ୍କ ଉଦ୍ଦେଶ୍ୟରେ କହିଥିଲେ କି ଆଜି ଆତଙ୍କବାଦ ମାନବିକତା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଥିସହ ସଂଗଠନ, ବୈଶ୍ୱିକ ସଂସ୍ଥାଗୁଡ଼ିକ ଏକଜୁଟ ହୋଇ ପଦକ୍ଷେପ ନେବା ଜରୁରୀ। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଭାଗିଦାରିତା ବଢ଼ାଇବା ଉପରେ ଜୋର ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଏସସିଓର ସଦସ୍ୟ ଦେଶଗୁଡ଼ିକ ତିନୋଟି ଦୁର୍ବଳତାର ଦୃଢ଼ତାର ସହ ମୁକାବିଲା କରିବା ଉପରେ ଜୋର ଦେଇଥିଲେ ଜୟଶଙ୍କର। ଏଥିପାଇଁ ସଚ୍ଚୋଟର ସହ ଆଲୋଚନା, ବିଶ୍ୱାସ, ଭଲ ପଡ଼ୋଶୀ ଓ ଏସସିଓର ଚାର୍ଟର ପ୍ରତି ପ୍ରତିବଦ୍ଧତାର ଆବଶ୍ୟକ ଥିବା କହିଥିଲେ ବୈଦେଶିକ। ଏଠାରେ ଆମେ କହି ରଖୁଛୁ ଯେ ଏସସିଓ ଏକ ଆନ୍ତର୍ଜାତିକ ସଂଗଠନ। ଏହାର ଉଦ୍ଦେଶ୍ୟ ୟୁରୋପ ଓ ଏସିଆର ରାଜନୈତିକ, ଆର୍ଥିକ, ସୈନ୍ୟ ସହଯୋଗ ବଢ଼ାଇବା। କିନ୍ତୁ ଏହାକୁ 2001ରେ ଚୀନ, କାଜାଖସ୍ତାନ, କିର୍ଗିସ୍ତାନ, ରୁଷ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ନେତାମାନେ ସ୍ଥାପନ କରିଥିଲେ। ଏବଂ ପାକିସ୍ତାନରେ ଯେତେବେଳେ ଜୟଶଙ୍କର ପହଞ୍ଚନ୍ତି, ନିଶ୍ଚିତ ଭାବରେ ପାକିସ୍ତାନ ଓ ଚୀନକୁ କଡ଼ା ଜବାବ ଦେଇଛନ୍ତି, ଟାର୍ଗେଟ କରିଛନ୍ତି। କେମିତି ଆଗାମୀ ଦିନରେ ପଡ଼ୋଶୀ ରାଷ୍ଟ୍ର ଭିତରେ ସମ୍ପର୍କ ଭଲ ହୋଇପାରିବ, ତାହାକୁ ନେଇକି ମଧ୍ୟ ଅନେକ କିଛି କହିଛନ୍ତି। ତ ଜୟଶଙ୍କରଙ୍କର ଏଭଳି ଏକ ଆଭିମୁଖ୍ୟକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।